ମଣି ଭୁବନେଶ୍ୱରରୁ ଆସିଲା ବେଳକୁ ମୋତେ ଲାଗୁଥାଏ ଜୋରେ ଭୋକ। ବାରକୁ ଦେଖି ମୁଁ ଗୋଟେ ଭଲ ହୋଟେଲରେ ଖାଇବି ବୋଲି ଯାଇକି ପଶି ଯାଇଥିଲି ଓଡ଼ିଆଣୀ ହୋଟେଲରେ। ମଣି ଭିତରକୁ ପଶୁ ପଶୁ ଦେଖିଲି, ଏଠି ଓଡ଼ିଆ କଲଚରର ବହୁତ ସାରା ଖାଇବା ସହିତ ହ୍ୟାଣ୍ଡିକ୍ରାଫ୍ଟେଡ୍ ଜିନିଷ ବି ମିଳୁଥିଲା। ଏଇ ଓଡ଼ିଆ ଖାଇବା ଆଉ ଏ ହ୍ୟାଣ୍ଡିକ୍ରାଫ୍ଟେଡ୍ ଜିନିଷକୁ ଟିକେ ସୁଟ୍ କରିଦେଲା ପରେ ଡାଇନିଂର ଭ୍ୟୁ ନେଇ ମୁଁ ବସିଗଲି ଅର୍ଡ଼ର କରିବା ପାଇଁ। ଗୋଟେ ଭେଜ୍ ଥାଳିକୁ ମଣି ମୁଁ ଅର୍ଡ଼ର କରିଦେଇଥିଲି ମଟନ୍ ଆଉ ଭାତ। ମଣି ମୋ ଅର୍ଡ଼ରଟି ଆସିକି ପହଞ୍ଚି ଯାଇଥିଲା। ତାପରେ ଥିଲା ଟେଷ୍ଟର ପାଳି। ଆଗେ ମୁଁ ଆରମ୍ଭ କରିଥିଲି ଭେଜ୍ ଥାଳି ଟେଷ୍ଟ କରିବା। ଭେଜ୍ରେ ସବୁ ପ୍ରକାର ଜିନିଷର ଟେଷ୍ଟ ଥିଲା ଭଲ। ତାପରେ ମଣି ବାରି ଆସିଥିଲା ମଟନର। ମଟନର ଗୋଟେ ଆଳୁ ସାଙ୍ଗକୁ ଚାରି ପିସ୍ ମଟନ ରହୁଥିଲା ଆଉ ଏଇ ଗ୍ରେଭି ଝୋଳ ରହୁଥିଲା। ମଣି ଝୋଳ ଆଳୁକୁ ଗୋଳେଇ ଫାଷ୍ଟ ବାଇଟ୍ ନେଇଥିଲି। ଫାଷ୍ଟ ବାଇଟ୍ରେ ହିଁ ଆତ୍ମା ଶାନ୍ତି ହେଇଥିଲା। ଓଡ଼ିଆ ଘରର ରୋଷେଇ ସାଙ୍ଗକୁ ଓଡ଼ିଆ ଘରର ବାସ୍ନା ପୁରା ଏଠି ଓଡ଼ିଆ କଲଚର ସହିତ ମହକୁଥିଲା। ଆଉ ମଣି ଯଦି ରେଟ୍ କଥା କହିବି, ଭେଜ୍ ଥାଳିର ରେଟ୍ ଥିଲା 230 ଟଙ୍କା ଆଉ ଖାଲି ମଟନ୍ ଭାତର ରେଟ୍ ଥିଲା 280 ଟଙ୍କା। ତାପରେ ମଣି କମ୍ପ୍ଲିମେଣ୍ଟାରୀ ଭାଇ ଆଣିକି ବଢ଼େଇ ଦେଇଥିଲେ ଏ ମାଣ୍ଡିଆ କ୍ଷୀରି। ମାଣ୍ଡିଆ କ୍ଷୀରି ଖାଇକି ଆମେ ଚାଲିଲୁ। ମଣି ଏମିତି ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।